ଦେଶର କୋଟି କୋଟି ଚାଷୀ ଭାଇ ଓ ଭଉଣୀମାନଙ୍କର ପାଇଁ ନିଶ୍ଚିତ ଭାବରେ ଇଏ ଗୋଟେ ଖୁସି ଏବଂ ଆନନ୍ଦର ଦିନ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦ୍ୱାରା ଆଜି ପିଏମ୍ କିଷାନ ସହାୟତା ରାଶିର 20ତମ କିସ୍ତି ଆଜି ସାରା ଭାରତବର୍ଷରେ ସମସ୍ତ ଚାଷୀମାନଙ୍କୁ ଆଜି ଇଏ ପ୍ରଦାନ କରିବାର କାର୍ଯ୍ୟକ୍ରମ ଆଉ କିଛି ସମୟ ପରେ ଏହା ସମାପନ ହେବା ପାଇଁ ଯାଉଅଛି। ଏହି ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ମାନନୀୟ ପ୍ରଧାନମନ୍ତ୍ରୀ ଆଜି ଉତ୍ତରପ୍ରଦେଶର ବାରାଣାସୀ କାଶୀ ବିଶ୍ୱନାଥ ପୀଠରେ ଉପସ୍ଥିତ ରହି ପିଏମ୍ କିଷାନର କିସ୍ତି ବାବଦରେ ପ୍ରତ୍ୟେକ ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ଆଜି ପ୍ରଦାନ କରୁଛନ୍ତି। ଏହା ସାରା ଦେଶରେ 9 କୋଟି 70 ଲକ୍ଷ ଚାଷୀଙ୍କୁ ପାଖାପାଖି 20,500 କୋଟି ଟଙ୍କା ଆଜି ପ୍ରଦାନ କରୁଛନ୍ତି। ଆପଣମାନେ ଏଠାରେ ଆମେ ଯେଉଁ ଅଞ୍ଚଳରେ ଅଛନ୍ତି, ଏ ଅଞ୍ଚଳ ହେଉଛି ପ୍ରଭୁ ଲିଙ୍ଗରାଜଙ୍କର ପୀଠରେ ଉପସ୍ଥିତ ରହି ଏ ସହାୟତା ରାଶି ଆଜି ଆପଣମାନେ ସମସ୍ତେ ଏଇଠି ରାଜ୍ୟ ସରକାରଙ୍କର ଉପସ୍ଥିତିରେ ପାଇବା ପାଇଁ ଯାଉଛନ୍ତି। ବିଶ୍ୱନାଥଙ୍କ ଠାରୁ ଲିଙ୍ଗରାଜ ପର୍ଯ୍ୟନ୍ତ ଏବଂ ଲିଙ୍ଗରାଜଙ୍କ ଠାରୁ ରାମେଶ୍ୱର ପର୍ଯ୍ୟନ୍ତ ଆଜି ଦିନରେ ଦେବଦେବ ମହାଦେବ ସାରା ଦେଶର ଚାଷୀ ଭାଇ ଭଉଣୀମାନଙ୍କର ପାଇଁ ଆଶୀର୍ବାଦ ଏବଂ କୃପା ନିଶ୍ଚିତ ଭାବରେ ଆମ ଉପରେ ରଖୁଛନ୍ତି। ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନେତୃତ୍ୱରେ ଚାଷୀ ଭାଇ ଭଉଣୀମାନଙ୍କର ପାଇଁ ଦେବକୃପା ସବୁବେଳେ ଲାଗି ରହିଛି। ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି, ଯାହାକୁ ଆମେ ପିଏମ୍ କିଷାନ ବୋଲି କହୁଛୁ, ଏ ପିଏମ୍ କିଷାନ ବିଶେଷ କରିକି ଚାଷୀମାନଙ୍କର ପାଇଁ ସେମାନଙ୍କର ଭିତ୍ତିଭୂମି କେମିତି ସୁଦୃଢ଼ ହେବ ଏବଂ ତାହା ସହିତ ଚାଷୀ ଭାଇମାନେ କିଭଳି ଭାବରେ ତାଙ୍କର ସରକାର କେମିତି ତାଙ୍କୁ ସହାୟତା ପ୍ରଦାନ କରି ଆସିବେ ଏବଂ ସବୁବେଳେ ଚାଷୀଙ୍କର ସାମରେ ପ୍ରଧାନମନ୍ତ୍ରୀ ଏବଂ ସରକାର ଅଛନ୍ତି, ଏ କଥାକୁ ଉପଲବ୍ଧ କରିବା ପାଇଁ ଚାଷୀର ଆୟକୁ କେବଳ ଦ୍ୱିଗୁଣିତ ନୁହଁ ବହୁଗୁଣିତ କରିବା ପାଇଁ ଏହାକୁ ଆଖି ଆଗରେ ରଖିକି ଏକ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱର ପରାକାଷ୍ଠା ଦେଖାଇ 2019ରେ ଆରମ୍ଭ କରିଥିଲେ ପିଏମ୍ କିଷାନ। ଏବଂ ସେଥିରେ ବେସିକାଲି ଚାଷୀମାନଙ୍କର ଦୁଃଖ କେମିତି ଦୂର ହେବ, ତାଙ୍କର କେମିତି ବିକାଶ ହେବ ଏବଂ ଦାରିଦ୍ରତା ହ୍ରାସରେ କିଭଳି ଭାବରେ ଏ ଯୋଜନା ଏକ ମୁଖ୍ୟ ଭୂମିକା ହିସାବରେ କାମ କରିବ, କ୍ଷତିକୁ ଭରଣା କରିପାରିବେ, ଇଏ ସମସ୍ତ କଥାକୁ ଆଧାର କରିକିରି ଇଏ ପିଏମ୍ କିଷାନ ଆଜି ନିରନ୍ତର ଭାବରେ ଇଏ କାର୍ଯ୍ୟକ୍ରମ ଚାଲୁଅଛି। ଏଥିରେ ବିଶେଷ କରିକି ଚାଷୀ ଯେତେବେଳେ ତା ଚାଷ କାମରେ ଆଗେଇବା ପାଇଁ ଯାଇଥାଏ, ତାକୁ ଦରକାର ହେଇଥାଏ ବିହନ, ସାର, କୀଟନାଶକ ଏବଂ କୃଷି ଯନ୍ତ୍ରପାତି। ଏହାକୁ କିଭଳି ଭାବରେ କିଣିବାରେ ସହାୟକ ହେବ ଏବଂ ସମସ୍ତ କାର୍ଯ୍ୟରେ ଏ ଅର୍ଥ ସହାୟକ ହେବ, ସେଥିପାଇଁ ସମାନ ତିନୋଟି କିସ୍ତିରେ 6000 ଟଙ୍କା ଇଏ ସହାୟତା ସମସ୍ତ ଚାଷୀକୁ ବର୍ଷରେ ତିନିଥର ପ୍ରଧାନମନ୍ତ୍ରୀ ପ୍ରଦାନ କରିଥାନ୍ତି। ଏ ପିଏମ୍ କିଷାନ ଯୋଜନାରେ 20ତମ କିସ୍ତି ଚଳିତ ବର୍ଷ ଇଏ ଅପ୍ରେଲ ମାସରୁ ଜୁଲାଇ ମାସ ପର୍ଯ୍ୟନ୍ତ ସେଇ ସମୟକୁ ଆଧାର କରିକିରି ଇଏ କିସ୍ତି ପ୍ରଦାନ କରାଯାଉଛି। ଆଜିର ଦିନକୁ ଆମେ ନିଶ୍ଚିତ ଭାବରେ ସେଥିପାଇଁ ଇଏ ପିଏମ୍ କିଷାନ ଦିବସ ହିସାବରେ ମଧ୍ୟ ଆମେ ତାକୁ ରାଜ୍ୟରେ ଦେଶରେ ପାଳନ କରୁଛନ୍ତି ଏବଂ ଏହାକୁ ମଧ୍ୟ ଆମେ ଆମର ରାଜ୍ୟ ତଳ ସ୍ତରରେ, ଯେଉଁ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ମଧ୍ୟ ଆମେ ଏହାକୁ ପିଏମ୍ କିଷାନ ଦିବସ ହିସାବରେ ଆମେ ତାକୁ ପାଳନ କରୁଛନ୍ତି। ଏଥିରେ ଆମ ରାଜ୍ୟରେ 34,85,000ରୁ ଉର୍ଦ୍ଧ୍ୱ, ଅର୍ଥାତ୍ ପାଖାପାଖି 5 ଲକ୍ଷ, ଏଇ 35 ଲକ୍ଷ କୃଷକଙ୍କୁ ଏ ସହାୟତା ରାଶି ପ୍ରାପ୍ତ ହେଉଛି। ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ 2000 ଟଙ୍କା ଲେଖାଏଁ ମୋଟ 697 କୋଟି ଟଙ୍କା ଆଜିର ଦିନରେ ଆମ ଓଡ଼ିଶାର ଚାଷୀଙ୍କୁ ପ୍ରଦାନ କରାଯାଉଛି।
ଯେତେବେଳେ ଗତ ବର୍ଷ ଏହି ସମୟରେ ଆମେ ବରଗଡ଼ ଜିଲ୍ଲାରେ ପିଏମ୍ କିଷାନ ଯୋଜନାରେ ପ୍ରଥମ ଥର କରି ଆମ ସରକାର ଆସିଲା ପରେ ଆମେ ଏ ଅର୍ଥରାଶି ଯେତେବେଳେ ଆମ ଚାଷୀଙ୍କୁ ପ୍ରଦାନ କରାଇବାରେ ଏ କାର୍ଯ୍ୟକ୍ରମ ଭିତରେ ଆମେ ସେମାନଙ୍କୁ ସୁନିଶ୍ଚିତ କରାଇଥିଲୁ, ସେତେବେଳେ ପିଏମ୍ କିଷାନର ଚାଷୀ ଭାଇମାନଙ୍କର ସଂଖ୍ୟା ଥିଲା 29,000 ପ୍ଲସ୍ ଏବଂ ସେତେବେଳେ ଏହାକୁ ସାଚୁରେଟେଡ୍ ମୋଡ଼ରେ ଯେଉଁ ଚାଷୀ ଭାଇମାନେ ପାଇନାହାନ୍ତି, ସେମାନେ କିଭଳି ଭାବରେ ପାଇପାରିବେ ଏବଂ ବିଶେଷ କରିକିରି ସହରରେ ମଧ୍ୟ କିଛି ଚାଷୀ ଅଛନ୍ତି, ଏ ଚାଷୀ ଭାଇମାନେ ସହରର ସେମାନେ ବି ସେଥିରେ କିଭଳି ଭାବରେ ଅନ୍ତର୍ଭୁକ୍ତ ହେବେ, ସେଥିପାଇଁ ମଧ୍ୟ ଆମେ ସାଚୁରେସନ୍ ମୋଡ଼ରେ ଏ କାମକୁ ତ୍ୱରାନ୍ୱିତ କରିବା ପାଇଁ ବିଭାଗକୁ ଦାୟିତ୍ୱ ଦେବା ଫଳରେ ଏଥିରେ ପାଖାପାଖି 6 ଲକ୍ଷ ଚାଷୀଙ୍କର ବୃଦ୍ଧି ଘଟିଛି ଏବଂ ସେଥିରେ ସହରୀ ଚାଷୀ ବି ଅନ୍ତର୍ଭୁକ୍ତ ହୋଇଛନ୍ତି। ଆମେ ନିଶ୍ଚିତ ଭାବରେ ଆହୁରି ଅଧିକ ଯେଉଁ ଚାଷୀ ଭାଇମାନେ ଏଥିରେ ରହିଯାଇଛନ୍ତି, ସେମାନେ ମଧ୍ୟ କିଭଳି ଭାବରେ ଏଥିରେ ଆଗାମୀ ଦିନରେ ପ୍ରାପ୍ତ ହୋଇପାରିବେ ଏ ଅର୍ଥରାଶି, ତାଙ୍କ ପାଇଁ ମଧ୍ୟ ଆମେ ସାଚୁରେସନ୍ ମୋଡ଼ରେ ଏହାକୁ ଆମେ କାମ କରୁଛୁ। ଏ ଆକାଉଣ୍ଟ ସିଧାସଳଖ ଭାବରେ ଚାଷୀଙ୍କର ଆକାଉଣ୍ଟକୁ ବା ବ୍ୟାଙ୍କ ଖାତାକୁ ଯାଉଛି। ସେଥିରେ ଦୁର୍ନୀତି କିମ୍ବା ଏ ପଇସା ରାସ୍ତାରେ ହେରାଫେରି ହେବାର କୌଣସି 1% ବି ସୁଯୋଗ ନାହିଁ। ସିଏ କ୍ଷୁଦ୍ର ଚାଷୀ ହୁଅନ୍ତୁ, ସେ ମଧ୍ୟମ ଚାଷୀ ହୁଅନ୍ତୁ ବା ବଡ଼ ଚାଷୀ ହୁଅନ୍ତୁ, ସମସ୍ତଙ୍କୁ ଏହାର ସୁଫଳ ନିଶ୍ଚିତ ଭାବରେ ମିଳିବା ପାଇଁ ଯାଉଛି। ଆଉ ଏହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ପାଇଁ ଚାଷୀକୁ ତାହାର ଅଭାବ ସମୟରେ, ଅସୁବିଧା ସମୟରେ, ବିପଦ ସମୟରେ ସହାୟକ ହେବାର ବହୁତ ବଡ଼ ଗୋଟିଏ ଇଏ କାର୍ଯ୍ୟକ୍ରମ ଭିତରେ ଏହା ଆଜି ଆସିଯାଇଛି। ଆପଣମାନେ ସମସ୍ତେ ଖରିଫ ଫସଲ କାମ ଏବେ ଆରମ୍ଭ କରିଛନ୍ତି ଏବଂ ସେହି ସମୟରେ ଏ ଯୋଜନା ଆପଣମାନଙ୍କୁ ସିଧାସଳଖ ଏ ଅର୍ଥରାଶି ନିଶ୍ଚିତ ଭାବରେ ସାହାଯ୍ୟ କରିବ। ଏ ଅର୍ଥକୁ ଆପଣମାନେ ଖରିଫ ଫସଲ ପାଇଁ ବ୍ୟବହାର କରିବା ପାଇଁ ନିଶ୍ଚିତ ଭାବରେ ମୋର ଆପଣମାନଙ୍କୁ ଅନୁରୋଧ ଯେ ଯେଉଁ ପଇସା ଯାଉଛି, ଆମେ ତାକୁ ସେଇ କାମରେ, ଅର୍ଥାତ୍ ଚାଷ କାମରେ, ବିହନ, ସାର, କୀଟନାଶକ ଏବଂ କୃଷି ଯନ୍ତ୍ରପାତି କାମରେ ଆମର ଯାହା ପଇସା ଅଛି, ଇଏ ପଇସାକୁ ମିଶାଇକରି ଆମେ ତାକୁ ଆମେ ଯଦି କାମରେ ଲଗେଇବା, ତାହେଲେ ନିଶ୍ଚିତ ଭାବରେ ଇଏ ଆମେ ଲାଭବାନ ହୋଇପାରିବା ଏବଂ ରୋଜଗାର ବୃଦ୍ଧି ପାଇଁ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ଅଛି, ତାକୁ ମଧ୍ୟ ଆମେ ପୂରଣ କରିପାରିବା। ସେଇଭଳି ଭାବରେ ଆମ ସରକାର ହେଉଛନ୍ତି ଲୋକଙ୍କ ସରକାର। ଓଡ଼ିଶା ସରକାର ଗୋଟିଏ ବର୍ଷ ଆସି ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛନ୍ତି ଏବଂ ସଫଳତା ପୂର୍ବକ ଏଥିରେ ଆମେ ଗୋଟିଏ ବର୍ଷରେ ଆମେ ବହୁତ ଉପଲବ୍ଧି ଆଜି ଆମ ସରକାର ନେଇଛନ୍ତି ଲୋକଙ୍କର ପାଇଁ ଏବଂ ଚାଷୀ ଭାଇମାନଙ୍କର ପାଇଁ, ସମସ୍ତଙ୍କର ପାଇଁ ଆମେ ନିରନ୍ତର ଭାବରେ କାମ କରୁଛୁ। ବର୍ଷକ ଭିତରେ ଆମେ ଯାହା ପ୍ରତିଶ୍ରୁତି ଦେଇଥିଲୁ, ସେ ପ୍ରତିଶ୍ରୁତି ମୁତାବକ ଅଧାରୁ ଅଧିକ କାମ ଆଜି ଲୋକମାନଙ୍କର ପାଖରେ ପହଞ୍ଚାଇବାରେ ଆମେ ଆଜି ତାହାକୁ ସମ୍ପୂର୍ଣ୍ଣ ଭାବରେ ଆମେ ଗ୍ରାଉଣ୍ଡ ବ୍ରେକିଂ କରିସାରିଛୁ। ଇଏ କାମ ଆଜି ସଫଳ ରୂପ ପାଇବା ଆରମ୍ଭ ହେଇଛି। ଆଉ ଏଥିରେ ଆମେ ଚାଷୀଙ୍କୁ ଯେମିତି ପିଏମ୍ କିଷାନରେ ମାନନୀୟ ପ୍ରଧାନମନ୍ତ୍ରୀ ଦେଉଛନ୍ତି, ଠିକ୍ ସେଇଭଳି ଭାବରେ ଆମେ ମଧ୍ୟ ସିଏମ୍ କିଷାନ ନାମରେ ରାଜ୍ୟ ସରକାର ଆମ ରାଜ୍ୟର 50 ଲକ୍ଷରୁ ଅଧିକ ଚାଷୀଙ୍କୁ ଆମେ 4000 ଟଙ୍କା ବର୍ଷକୁ ଦେଉଛୁ ଏବଂ ଆମେ ମଧ୍ୟ ଦୁଇଟି କିସ୍ତିରେ 2000 କରିକିରି 4000 ଟଙ୍କା ଆମେ ଚାଷୀଙ୍କୁ ଏଥିରେ ଚାଷ କାମରେ ଠିକ୍ ସମୟରେ ଆମେ ଦେଉଛୁ, ଏହା ଯେମିତି ଲୋକଙ୍କର ଚାଷ କାମରେ ଲାଗିବ। ଏବଂ ସେଥିପାଇଁ ଗୋଟିଏ ପଟେ କେନ୍ଦ୍ର ସରକାର ମୋଦିଜୀ ଦେଉଛନ୍ତି ପିଏମ୍ କିଷାନରେ 6000 ଟଙ୍କା ଏବଂ ଅନ୍ୟପଟେ ରାଜ୍ୟ ସରକାର ମଧ୍ୟ ସିଏମ୍ କିଷାନରେ ଦେଉଛନ୍ତି 4000 ଟଙ୍କା। 10,000 ଟଙ୍କା ଚାଷୀ ଗୋଟିଏ ବର୍ଷ ଭିତରେ ତାର ଚାଷ କାମରେ ଯେତେବେଳେ ବିହନ, ସାର, କୀଟନାଶକ ଔଷଧ ଏବଂ କୃଷି ଯନ୍ତ୍ରପାତି ଯେତେବେଳେ ସେ ତାର ଆବଶ୍ୟକ ପଡ଼ିବ, ଇଏ 10,000 ଟଙ୍କା ଗୋଟିଏ ବର୍ଷରେ ଜଣେ ଚାଷୀଙ୍କର ପାଇଁ ଯେଉଁଟା ଅଭାବ ଦେଖା ଦେଇଥାଏ, ଏହା ପୂର୍ବରୁ ଦେଖାଯାଉଥିଲା, ତାକୁ ପୂରଣ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଇଏ ନିଶ୍ଚିତ ଭାବରେ ନିର୍ବାହ ପ୍ରଦାନ କରି ଆସୁଅଛି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.